କାହାର ହେବ ଉମରକୋଟ? କେଉଁ ଦଳ ହାତେଇବ ଉମରକୋଟ ବିଧାୟକ ଆସନ? କିଏ ଜିତିବ ଏଥରର ନିର୍ବାଚନ? ଏସବୁ ପ୍ରଶ୍ନ ଭିତରେ ଉମରକୋଟ ରାଜନୀତି ଏବେ ବେଶ୍ ଚର୍ଚ୍ଚାରେ ରହିଛି। କଂଗ୍ରେସ ଗଡ଼ କୁହାଯାଉଥିବା ଏହି ଆସନ ଦୀର୍ଘ 20 ବର୍ଷ ହେବ ବିଜେପି ଏବଂ ବିଜେଡି କବ୍ଜାରେ ରହିଛି। ଶେଷ ଥର ପାଇଁ 2000 ମସିହାରେ କଂଗ୍ରେସ ପ୍ରାର୍ଥୀ ଏଠାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେବେଠାରୁ କଂଗ୍ରେସ ଏଠାରେ ଆଉ କ୍ଷମତାକୁ ଫେରିନାହିଁ।
ଦେଖନ୍ତୁ, ଆମର ଏଠି ଟ୍ରେନ୍ ଲାଇନ୍ ନାହିଁ, ତାପରେ କ'ଣ ଜଳ ବ୍ୟବସ୍ଥା ଠିକ୍ ମତନ ନାହିଁ, ଡ୍ୟାମ୍ରେ ପାଣି ଆମର ଜମିରେ ଖେଟୁ ନାହିଁ। ସେ ପାଇଁ ଆମେ ବହୁତ ଲଢ଼ିଥିଲି, ହେଲା ନାହିଁ।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ଉମରକୋଟ ବିଧାନସଭା ଆସନ। ଉମରକୋଟ ବ୍ଲକର 8ଟି ପଞ୍ଚାୟତ ଏବଂ ରାଇଘର ବ୍ଲକକୁ ନେଇ ଏହି ବିଧାନସଭା କ୍ଷେତ୍ର ଗଠିତ। ଚଳିତ ନିର୍ବାଚନକୁ ନେଇ ଉମରକୋଟର ନେତା ଏବଂ ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଗତ 14ଟି ନିର୍ବାଚନ ମଧ୍ୟରୁ କଂଗ୍ରେସ ଏକାକୀ 7 ଥର ବିଜୟ ହାସଲ କରିଛି। 2004 ମସିହାରେ ବିଜେପି ପ୍ରାର୍ଥୀ ଧରମୁ ଗଣ୍ଡ ନିର୍ବାଚନ ଜିତିଥିଲେ। ତେବେ 2009 ଏବଂ 2014ରେ ଲଗାତାର ବିଜେଡି ପ୍ରାର୍ଥୀ ବିଜୟୀ ହେବା ପରେ 2019ରେ ବିଜେପି ଏହି ଆସନକୁ ଦଖଲ କରିଛି। ଚଳିତ ନିର୍ବାଚନରେ ବିଜେଡି ନବୀନା ନାୟକଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ ବିଜୟୀ ହୋଇଥିବା ନିତ୍ୟାନନ୍ଦ ଗଣ୍ଡଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ୁଛନ୍ତି ସର୍ନାଜ ଗଣ୍ଡ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଶରଥ ମାଝୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ପାଣି, ପିଇବା ପାଣି ଟିକେ ଅସୁବିଧା ହେଇଯାଉଛି। ଡ୍ୟାମ୍ ପାଣି ଆସୁଛି, ପିଇ ପାରୁନାହିଁ ଆଉ
ପିଉଛୁ ମାତ୍ର ଭଲ ଭାବରେ ଟିକେ ଖାଇବା ପାଇଁ ହେଉନାହିଁ ତ ତା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି।
ବାସ୍ନା
କରେଣ୍ଟ ଟିକେ ପ୍ରୋବ୍ଲେମ୍, କରେଣ୍ଟ ତ ଅଛି। କରେଣ୍ଟ ମୋଦି କହିଛି ସୋଲାର ଲାଇଟ୍ ଦେଲେ ଫ୍ରି କରିବ ବୋଲି କହିଛନ୍ତି। ଏବେ ଯାହା ଅଛି ଭଲ ଅଛି।
2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁବାସ ଗଣ୍ଡଙ୍କୁ ପରାଜିତ କରି ଉମରକୋଟକୁ କବ୍ଜା କରିଥିଲେ। ବିଜେଡି ଏଥର ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇଛି। ଦଳ ପକ୍ଷରୁ ନୂଆ ମୁହଁ ନବୀନା ନାୟକଙ୍କୁ ପ୍ରାର୍ଥୀ କରାଯାଇ ଭୋଟ ହାତେଇବାକୁ ଯୋଜନା କରିଥିବା ବେଳେ ବିଜେପି କିନ୍ତୁ ନିତ୍ୟାନନ୍ଦଙ୍କ ଉପରେ ଭରସା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ଏବେ ବର୍ତ୍ତମାନ ଆମର ସେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତ ବିଜେପି ଏକ ସମର୍ଥନ କରିବା କଥା।
କଂଗ୍ରେସ ନୂଆ ମୁହଁ ଭାବରେ ସନ୍ନାଜଙ୍କ ଉପରେ ଆସ୍ଥା ରଖି ଟିକେଟ୍ ଦେଇଥିଲେ ମଧ୍ୟ ଦଳୀୟ କନ୍ଦଳ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ତଥାପି ତିନି ଦଳର ପ୍ରାର୍ଥୀମାନେ ଭୋଟରକୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ସଭା ଶୋଭାଯାତ୍ରା ସାଙ୍ଗକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରତି ନିର୍ବାଚନରେ ନୂଆ ଭୋଟର ଯୋଡ଼ି ହୋଇଥିବାରୁ ଯୁବ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତଥାପି ଉମରକୋଟରେ ଏଥର କିଏ ବାଜି ମାରିବ, ତାହା ନିର୍ବାଚନୀ ଫଳାଫଳରୁ ଜଣାପଡ଼ିବ। ଉମରକୋଟରୁ ରାମକୃଷ୍ଣ ନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।